ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭିଡ଼ିଓଟି ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯାହାକୁ ମଣିଷ ବିଶ୍ୱାସ କରି ହାତ ଧରିଥିବ ସାରା ଜୀବନ ପର୍ଯ୍ୟନ୍ତ ସାଥିରେ ରଖିବା ପାଇଁ, ସେଇ ଲୋକ ଜଣକ ଯଦି ସ୍ୱାର୍ଥପର ହୁଏ, ବିଶ୍ୱାସଘାତକତା କରିବେ, ତାହେଲେ ବିଶ୍ୱାସ କରିଥିବା ଲୋକଟା ନିଶ୍ଚିତ ଭାବରେ କଷ୍ଟ ପାଇବ। ଗୋଟେ ସୁନ୍ଦର କାହାଣୀ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଜୁ ବାପା ମା ଛେଉଣ୍ଡ ପିଲା ଥିଲା। ଘର ଥିଲା ସହରରେ। କଲେଜରେ ପଢ଼ିଲା ବେଳେ ବାପା ମା ଦୁଇ ଜଣ ଚାଲି ଯାଇଥିଲେ। ତେଣୁ ସେ ବହୁତ କଷ୍ଟରେ ପାଠ ପଢ଼ି ଚାକିରି ଖୋଜୁଥାଏ। ସେହି ସହରରେ ଜଣେ ବଡ଼ ଲୋକ ଘର, ମା ଚାଲି ଯାଇଥାଏ, ବାପ ଥାଏ। ତା ଝିଅଟି ବାହାଘର ପାଇଁ ସେ ପିଲା ଖୋଜୁଥାଏ। ସେ କହୁଥାଏ ଯେ ମଧ୍ୟସ୍ଥିମାନଙ୍କୁ ଯେ ମୋତେ ଏମିତିକା ପିଲାଟିଏ ଦିଅ ଯିଏକି ମୋର ଘର ଜ୍ୱାଇଁ ହେଇକି ରହିବ, କାରଣ ମୋ ଘରେ ତ ଆଉ କେହି ନାହାନ୍ତି, ଗୋଟେ ବୋଲିକି ଝିଅ। ତେଣୁ ମୁଁ ଯଦି ତାକୁ ବାହା କରିଦେବି, ତାହେଲେ ମୋ ଖବର କିଏ ବୁଝିବ? ତେଣୁ ମଧ୍ୟସ୍ଥି ଗୋଟେ ଭଲ ପ୍ରସ୍ତାବ ଦେଲା ସେ ଅଜୁକୁ। କହିଲା, ତାର ବି କେହି ନାହାନ୍ତି, ସିଏ ପିଲାଟି ପାଠଶାଠ ପଢ଼ିଛି, ତାକୁ ତୁମେ ଜ୍ୱାଇଁ ଭାବରେ ଗ୍ରହଣ କର। ତା ବାପା ସବୁ ଖର୍ଚ୍ଚ କରିକି ଅଜୁକୁ ଚମ୍ପା ସହିତ ବାହାଘର କରିଦେଲେ। ଚମ୍ପା କିନ୍ତୁ ଖୋଜୁଥିଲା ସରକାରୀ ଚାକିରିଆ। ଏ ବାହାଘର ସେ ଆଦୌ ସନ୍ତୁଷ୍ଟ ନଥିଲା। ସେଥିପାଇଁ ସେ ଅଜୁକୁ ଜମା ଭଲ ପାଏନା। ଗୋଟିଏ ବର୍ଷ ସେ ଅଜୁକୁ ନିର୍ଯାତନା ଦେବାରେ ଲାଗିଲା, କିନ୍ତୁ କୌଣସି ଆଶ୍ରୟ ନ ପାଇ ଅଜୁ ସବୁ ସହିଯାଉଥିଲା। ତଥାପି ଫର୍ମ ପକାଉଥିଲା, କାଳେ କେଉଁଠୁ ଭଲ ଚାକିରି ଖଣ୍ଡେ ଚାଲି ଆସିବ। ସେଇ ଆଶାରେ ସେ ପଡ଼ି ରହିଥିଲା ସେଠି। ଯେତେବେଳେ ଝଗଡ଼ା ଅତିରିକ୍ତ ହେଲା, ଦିନେ ଚମ୍ପା ଧକ୍କା ମାରିକି ଅଜୁକୁ ଘରୁ ବାହାର କରିଦେଲା। କହିଲା, ବେକାର, ମୋର ଏଭଳି ସ୍ୱାମୀ ଦରକାର ନାହିଁ, ବାହାର ଯାଅ ମୋ ଘରୁ। ଅପମାନ ସହି ନପାରି ଅଜୁ ତାର ସମସ୍ତ କାଗଜପତ୍ର ସହିତ ବ୍ୟାଗଟା ଧରି ଘରୁ ବାହାରି ଆସିଲା। ପାଖରେ ତ ଟଙ୍କା ନାହିଁ, କେଉଁଠି ରହିବ, କ'ଣ କରିବ? ଏହି ସମୟରେ ଜଣେ ସାଙ୍ଗ ଦେଖାଗଲା। ସେ ତାକୁ ଅଜୁକୁ ପଚାରିଲା, କ'ଣ ହେଲା, ଏମିତି କାହିଁ ମନ ଦୁଃଖ କରି ଯାଉଛୁ? ଅଜୁ ତାକୁ ସବୁ ଦୁଃଖ କହିଲା। ସେ ତାକୁ କହିଲା, ଚାଲ ମୋ ଘରେ ରହିବୁ, ଯେତେ ଦିନ ପର୍ଯ୍ୟନ୍ତ ଚାକିରି ନ ପାଇଛୁ, ତୋର ସୁବିଧା ନ ହେଇଛି, ମୁଁ ତୋତେ ରଖିବି। ଅଜୁ ଯେତେବେଳେ ତା ଘରେ ରହିଲା, ସେ ଚିନ୍ତା କଲା, ମୁଁ ତ ଫର୍ମ ପକାଇବାକୁ ଟଙ୍କା ଦରକାର, ତାପରେ ଖାଇବାକୁ ଟଙ୍କା ଦରକାର। ତେଣୁ ଗୋଟେ କମ୍ପାନୀରେ ସେ ସୁପରଭାଇଜର ଭାବରେ କାମ କଲା। ଏମିତି ଦିନ କିଛି ଗଡ଼ି ଚାଲିଲା। ତାପରେ ଭଗବାନ ଡାକ ଶୁଣିଲେ, ଅଜୁର ଗୋଟେ ଭଲ ସରକାରୀ ଚାକିରି ଚାଲି ଆସିଲା। ଅଜୁ ମନ ବହୁତ ଖୁସି। ଏତେ ବଢ଼ିଆ ଚାକିରି, ସେଥିରେ ଘର ସହିତ ଗାଡ଼ି ବି ମିଳିଲା। ତେଣୁ ଅଜୁର ଆନନ୍ଦ କହିଲେ ନ ସରେ। ମନ ଭିତରେ ଥାଏ, ଯେଉଁ ଅପମାନ ଦେଇଛି ଚମ୍ପା, ତାକୁ ଦିନେ ମୁଁ ଦେଖେଇଦେବି, ଦେଖ ଆଜି ମୁଁ କେଉଁ ସ୍ତରରେ ଅଛି, ତୁ ମୋତେ ବେକାର କହିକି ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲୁ। ଅଜୁ ତ ବହୁତ ଖୁସିରେ ରହିଲା। ଏପଟରେ କ'ଣ ହେଇଛି ନା, ଉଗ୍ର ସ୍ୱଭାବ ଥିଲା ଚମ୍ପା। ବାପାକୁ ପଚାରିଲାନି, ସମସ୍ତଙ୍କୁ ବେଖାତିରି କରି ତା ମନ ଯାହା ହେଲା ସେଇଆ କରିଚାଲିଲା। ସେଇ ଚିନ୍ତାରେ ବାପା ବି ଆଖି ବୁଜିଦେଲେ। ଯେତେବେଳେ ବାପା ଆଖି ବୁଜିଦେଲେ, ସେତେବେଳେ ଚମ୍ପା ଏକୁଟିଆ ହେଇଗଲା। ତେଣୁ ପାଖରେ ଯାହା ଯେତିକି ଧନ ଥିଲା, 2 ବର୍ଷ କାଳ ବସିକି ଖାଇଲା। ଚିନ୍ତା କଲାନି ଯେ କିଛି ରୋଜଗାର କଲେ ମୁଁ ନିଜକୁ ପୋଷି ହେବି, ଆଉ ଏ ସଂସାର, ଘର, ମୋର ସବୁକିଛି ସୁରକ୍ଷିତ ରହିବ। କିନ୍ତୁ ମନ ଇଚ୍ଛା ବସିକି ଖାଇବାରୁ ଯେତେବେଳେ ଧନ ସରିଗଲା, ସେତେବେଳେ ଚିନ୍ତା କଲା କ'ଣ କରିବ। ଯେଉଁ ଗୋଟିଏ କମ୍ପାନୀ, ଛୋଟ କମ୍ପାନୀରେ ସିଏ କ୍ଲର୍କ ଭାବରେ ଚାକିରି କଲା। ଦିନେ ଅଜୁ ସେଇ ବାଟ ଦେଇକି ଯାଉଥାଏ, ଦେଖିଲା ଚମ୍ପା ଯାଉଛି। ଅଜୁ ଗାଡ଼ି ଅଟକାଇ ପଚାରିଲା, କୁଆଡ଼େ ଯାଇଥିଲୁ? ଚମ୍ପା କହିଲା, ତମେ କ'ଣ ଚାକିରି ପାଇଗଲ? ଅଜୁ କହିଲା, ହଁ, ଛୋଟ ଚାକିରି ନୁହଁ ବା, ସରକାରୀ ଚାକିରି, ଗାଡ଼ି ସହିତ ଘର ବି ମିଳିଛି, ବହୁତ ଖୁସିରେ ଅଛି। ଅଜୁ ପଚାରିଲା, ତମେ? ଚମ୍ପା କାନ୍ଦିଲା, କହିଲା, ବାପା ଚାଲିଗଲା ପରେ ଯାହା କିଛି ଟଙ୍କା ପଇସା ଥିଲା ମୁଁ ବସିକି ଖାଇଲି। ସେସବୁ ସରିଗଲା ପରେ ମୁଁ ଚିନ୍ତା କଲି ମୁଁ କେମିତି ବଞ୍ଚିବି, ମୋତେ ପୁଣି ଟଙ୍କା ରୋଜଗାର କରିବାକୁ ହେବ। ମୁଁ ଗୋଟେ କ୍ଲର୍କ ଭାବରେ ଅଛି ଗୋଟେ କମ୍ପାନୀରେ। ଅଜୁ ସେଇଠି କହିଲା, ମୁଁ ବେକାର ଥିଲି ନା, ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲ, ଯାହାଫଳରେ ମୁଁ ଆଜି ଗୋଟେ ଭଲ ମଣିଷ ହେଇଯାଇଛି। ତମେ ଯଦି ବାହାର କରିଦେଇ ନଥାନ୍ତ, ଭଗବାନ ବି ମୋ ଡାକ ଶୁଣି ନଥାନ୍ତେ। ଚମ୍ପା କାନ୍ଦୁଥାଏ ଭାଇ ଭାଇକି, କହିଲା, ମୋ ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅ। ଅଜୁର ଗୋଡ଼ ଧରି ପକେଇଲା। ଅଜୁ କହିଲା, ସ୍ତ୍ରୀ ହେଇକି ସ୍ୱାମୀ ସୁଖ ଦୁଃଖରେ ସାମିଲ ହେବା କଥା, କିନ୍ତୁ ତମେ କ'ଣ କଲ? ମୋତେ ତଣ୍ଟିଆ ମାରି ଘରୁ ବାହାର କରିଦେଲ। ମୋ ପାଖରେ ତ ଟଙ୍କା ନଥିଲା, ମୁଁ କେମିତି ଚଳିବି, କ'ଣ କରିବି, କେଉଁଠି ରହିବି? ମୋ ଘରେ ତ କେହି ନାହାନ୍ତି। ମୁଁ ଘର ଜ୍ୱାଇଁଆ ହେଇକି ଆସିଥିଲି ତମ ଘରକୁ। ମୋର ଆଶା ଥିଲା ତମ ଘରେ ରହି ମୁଁ ଚାକିରି ଖୋଜିବି, ସେତିକି ବି ସହିପାରିଲନି। ସେମିତି କାନ୍ଦୁଥାଏ ଚମ୍ପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୁଁ ବହୁତ ଅନ୍ୟାୟ କରିଛି, ଯେଉଁଥିପାଇଁ ଭଗବାନ ମୋତେ ଏ ଦଣ୍ଡ ଦେଲେ। ଅଜୁ କ'ଣ କରିବ? ନିଜ ସ୍ତ୍ରୀ ତ ଯାହା ତ ଦୋଷ କରିଥିଲା କ୍ଷମା ମାଗୁଛି, କାନ୍ଦୁଛି। ତେଣୁ ତାକୁ କହିଲା, ଏ ଲୋକମାନେ ଅନେଇଛନ୍ତି, ଉଠିଯାଅ। ଉଠେଇଦେଲା, ତା ଆଖିରୁ ଲୁହ ପୋଛିଦେଲା। କାରଣ ଅଜୁ ଥିଲା ଉଦାର ହୃଦୟର, ରାଗ ଅଭିମାନ ସବୁକିଛି ଭୁଲି ଯାଇଥିଲା। ତାକୁ କହିଲା, ଘରେ ଚାବି ପକାଇ ମୋ ସହିତ ଆସ, ମୋତେ ଘର ମିଳିଛି, ସେଇଠି ରହିବା। ଚମ୍ପା ତା ସାଙ୍ଗରେ ଗଲା। ଚମ୍ପାର ସେତେବେଳକୁ ଭାଙ୍ଗି ଯାଇଥାଏ ଦମ୍ଭ, ଗର୍ବ। ଗୋଟେ ଭଲ ସ୍ତ୍ରୀ ଭାବରେ ସେ ଅଜୁ ସହିତ ରହିଲା ଆଉ ଭଲ ସଂସାରଟିଏ ବି ଗଢ଼ିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଆଗ ପଛ ବିଚାର ନ କରିକି ଯଦି ନିଜ ଦିମାକି ଦେଖେଇ ଆମେ ନିଜ ସମ୍ପର୍କ ଭିତରେ ଏମିତି ବ୍ୟବହାର କରିବା, ତାହେଲେ ଭଗବାନ ତ କେବେ ସହିବେନି। ସମୟ ଆସିବ, ନିଶ୍ଚୟ କଷ୍ଟ ଦେବେ। ତେଣୁ ମୀନା ଭଳି ନିଜକୁ ନ ବନେଇ ଗୋଟେ ଭଲ ସ୍ତ୍ରୀ ହେବାକୁ ଚେଷ୍ଟା କରିବା ନିହାତି ଉଚିତ। କାରଣ ସ୍ୱାମୀ ଯେତେ ଦୁଃଖରେ ଥିଲେ ବି ତା ହାତ ଧରି ଚାଲିଛେ ମାନେ ତାର ସମସ୍ତ ସୁଖ ଦୁଃଖରେ ଆମେ ସାଥ ଦେବା। ତେଣୁ ସ୍ୱାମୀ ଭାବିବ ଯେ କେହି ଜଣେ ମୋ ପଛରେ ଅଛି, ଯିଏକି ମୋତେ ପ୍ରତ୍ୟେକ ସମସ୍ୟାରୁ ରକ୍ଷା କରୁଛି, ସାନ୍ତ୍ୱନା ଦେଉଛି, ଧୈର୍ଯ୍ୟ ଦେଉଛି। ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। କାହାକୁ ଏମିତି ଭାବରେ ଅପମାନ ନ ଦେଇ ସମସ୍ତଙ୍କୁ ସମ୍ମାନ ଦେବା ଆମ ମଣିଷମାନଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ।